ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆପଣମାନେ ମଧ୍ୟ ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ସବୁବେଳେ ଆର୍ଥିକ ଅନାଟନ ଦେଇ ଗତି କରୁଥିଲେ, ବୈବାହିକ ଚିନ୍ତା ସବୁବେଳେ ଆପଣଙ୍କୁ ଲାଗି ରହୁଥିଲା। ଏତେ ଶୁଭ ପରିମାଣରେ ଆପଣ ଏଥିର ଫଳ ପ୍ରାପ୍ତି କରିବେ। 13 ମାସ ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ଅତ୍ୟନ୍ତ ଶୁଭ ରହିଛନ୍ତି। ଶନି ମଧ୍ୟ ଆପଣଙ୍କ ଉପରେ ବହୁତ ଖୁସି ରହିଛନ୍ତି। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ। ଆପଣ ନିଜେ ସଫଳ ହେବା ସହିତ ଅନ୍ୟକୁ ମଧ୍ୟ ସଫଳ ହେବାରେ ଆପଣ ସାହାଯ୍ୟ କରିବେ। ସାଧାରଣତଃ ବୃଷ ରାଶିର ଲୋକମାନେ ବହୁତ ପରୋପକାରୀ ହେଇଥାନ୍ତି, ସାହାଯ୍ୟକାରୀ ହେଇଥାନ୍ତି। ତେଣୁ ଆପଣଙ୍କର ଯେଉଁ ଇଚ୍ଛା ରହିଛି କି ମୁଁ ଲୋକମାନଙ୍କୁ କାହିଁକି ସାହାଯ୍ୟ କରିପାରୁନି, ମୋର ଇଚ୍ଛାରେ, କିନ୍ତୁ ଏ ବର୍ଷର ଅନ୍ତ ଘଟିବ। ଆପଣ ବହୁତ ଅର୍ଥ ଲାଭ କରିବା ସହିତ ସମାଜରେ ବହୁତ ପ୍ରକାର ସ୍ୱୀକୃତି ଲାଭ କରିବେ, ସମାଜରେ ସମ୍ମାନିତ ମଧ୍ୟ ଆପଣ ହେବେ। ଆପଣଙ୍କର ଧନ ବର୍ଷାର ଯୋଗ ରହିବା ସହିତ ଆପଣଙ୍କର ବିବାହର ଯୋଗ ମଧ୍ୟ ରହିଛି। ଟୋଟାଲି ଉପରେ କହିବାକୁ ଗଲେ ବୃଷ ରାଶିର ଏ ବର୍ଷଟି ବହୁତ ହିଁ ଶୁଭ ରହିଛି। ଆପଣ କିଛି ନାହିଁ, ଛୋଟ ଉପଚାରଟି ଆପଣ କରନ୍ତୁ। 5ଟି ବେଲପତ୍ର, 5ଟି ମନ୍ଦାର ଫୁଲ, 5ଟି କଦଳୀ ଆଉ ଅଳ୍ପ କିଛି କର୍ପୂର ଏବଂ ଅଧପା କ୍ଷୀର ଆପଣ ଶିବାଳୟରେ ପ୍ରତ୍ୟେକ ସୋମବାର ଦିନ ଆପଣ କ୍ଷୀର ଲାଗି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ରହିବା ସହିତ ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ତ୍ତି ହେବ। ଆପଣ ମହାଦେବଙ୍କ ଆଶ୍ରୟ ନେବା ଦ୍ୱାରା ଆପଣଙ୍କର ରାଶି ଅନୁସାରେ ଆପଣ ଚନ୍ଦ୍ର ପ୍ରଭାବିତ ଲୋକ। ଯେହେତୁ ବୃଷ ରାଶି ଚନ୍ଦ୍ର ଉଚ୍ଚ ରହିଥାନ୍ତି, ମହାଦେବଙ୍କ ମୁଣ୍ଡରେ ଚନ୍ଦ୍ର ଥିବାରୁ ଚନ୍ଦ୍ର ଶାନ୍ତି ହେବା ଦ୍ୱାରା ଆପଣଙ୍କର ଗ୍ରହ ଶିଷ୍ଟ ମଧ୍ୟ କଟିବ। ଏବଂ ଆପଣ ଯଦି ରତ୍ନପଥର ପରାମର୍ଶ କରିବାକୁ ଚାହିଁବେ, ଆପଣ ଗୋଟିଏ ଉତ୍ତମ ଧରଣର ଗୋଟିଏ white sapphire, white zircon, white topaz ଆପଣଙ୍କ ସକ୍ଷମତା ଅନୁସାରେ ଜ୍ୟୋତିଷଙ୍କର ପରାମର୍ଶ ନେଇ, ଯଦି ଆପଣଙ୍କର ଶୁକ୍ର ଠିକ୍ ଅଛନ୍ତି, ଲଗ୍ନ ଅନୁସାରେ ଆପଣଙ୍କର ଶୁକ୍ର ଠିକ୍ ରହିଛି, ଆପଣ ତାହା ମଧ୍ୟ ଧାରଣ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଇଚ୍ଛା ଯାହା ରହିଯାଇଛି ପୂର୍ତ୍ତି ହୋଇପାରିନାହିଁ, ଆପଣଙ୍କର ଇଚ୍ଛା ମଧ୍ୟ ପୂର୍ତ୍ତି ହେବ। ଏବଂ ସବୁଠାରୁ ବଡ଼ କଥା ହେଲା, ବୃଷ ରାଶିର ଲୋକମାନଙ୍କ ପାଇଁ 2022 ନୁହଁ, 2023ର ଆରମ୍ଭ ପର୍ଯ୍ୟନ୍ତ ମଧ୍ୟ ଶୁଭ ଫଳଦାୟକ ରହିଛି। ଆପଣ କୌଣସି ବି କାର୍ଯ୍ୟ କରିବେ, ତାହା ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଘର ତୋଳିବା, ଭୂମି କ୍ରୟ କରିବା, ଯାନବାହନ କିଣିବା, ଆପଣ ସବୁ ପ୍ରକାର କାର୍ଯ୍ୟରେ ଏ ବର୍ଷ ସଫଳତା ହାସିଲ କରିବେ। ପ୍ରତ୍ୟେକ ରାଶି ଲୋକଙ୍କୁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ନିଜ ନିଜର ଜାତକକୁ ଦେଖେଇ କରି ଆପଣଙ୍କର ଏଇ ମସିହାଟି କେମିତି ଅଛି, ଅର୍ଥାତ୍ ଗୋଚର ଫଳ ଏବଂ କୋଷ୍ଠୀରେ ଥିବା ଦଶା, ମହାଦଶା, ଅନ୍ତର୍ଦଶା, ଆପଣ ତାହାକୁ ଟାଲି କରିକିରି ଆପଣ ତାର ପ୍ରତିକାର କରନ୍ତୁ, ଯାହାଦ୍ୱାରା ଆପଣ ବେଶୀ ଶୁଭ ଫଳ ପାଇପାରିବେ। କାହିଁକି ଆପଣଙ୍କର ଯଦି ଜାତକରେ ବୃହସ୍ପତିଟି ଶୁଭ ରହିଥିବ ଏବଂ ଆପଣଙ୍କର କୋଷ୍ଠୀରେ ବୃହସ୍ପତିଟି ଶୁଭ ନଥିବ, ତାହେଲେ ଆପଣଙ୍କ କ'ଣ ଅସୁବିଧାର ସମସ୍ୟାର ସମାଧାନ ଆପଣଙ୍କର କେମିତି ଆପଣ କରିବେ? ଆପଣଙ୍କର ଯଦି ଜାତକରେ ବୃହସ୍ପତି ଶୁଭ ନଥିବ, ଆପଣଙ୍କର ଯଦି କୋଷ୍ଠୀରେ ଶୁଭ ଥିବ, ତାହେଲେ ଆପଣ କେମିତି କରିବେ? ଆପଣ ସର୍ବପ୍ରଥମେ କୋଷ୍ଠୀ ଅନୁସାରେ ଆପଣ ପ୍ରତିକାର କରିବେ। କୋଷ୍ଠୀରେ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ତ ଗ୍ରହ ନିବାରଣ ହୋଇପାରିବେ। ଆପଣ ଗୋଚରରେ ଯଦି ପ୍ରତିକାର କରିବେ, ଗୋଟିଏ ରାଶି ଶହ ଶହ ଲୋକଙ୍କର ରହିଛି। ଧରି ନିଆଯାଉ ମେଷ ରାଶି। ମେଷ ରାଶି ପାଇଁ ଯଦି ବୃହସ୍ପତିଙ୍କର ପ୍ରତିକାର ଗୋଚର ଅନୁସାରେ ସେମାନେ କରନ୍ତି, କେଉଁଠି ଆପଣଙ୍କର କିଛି ମାତ୍ରାରେ ଆପଣଙ୍କର ରହିଯାଇପାରେ, ସଫଳତା ନ ହେଇପାରେ, କିନ୍ତୁ ଆପଣ କୋଷ୍ଠୀ ଅନୁସାରେ କରିବା ଦ୍ୱାରା ଆପଣ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଆପଣଙ୍କର ହୋଇପାରିବ। ଏତିକି କହି ବିଦାୟ ନେଉଛି। ଭଗବାନ କରନ୍ତୁ ଆପଣଙ୍କର ଏଇ ବର୍ଷଟି ଶୁଭ ହେଉ।